ସାରା ରାଜ୍ୟରେ ଲକଡାଉନ ବା ତାଲାବନ୍ଦ ପାଳନ ହେଉଥିବା ବେଳେ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଥାନାରେ 245 ମାମଲା ରୁଜୁ ହୋଇଛି। ତାଲାବନ୍ଦ କଟକଣା ଉଲ୍ଲଂଘନ କରିବାରୁ 229 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେହିଭଳି ହୋମ୍ କ୍ୱାରେଣ୍ଟାଇନ୍ ବା ଗୃହ ସଙ୍ଗରୋଧ ନିୟମ ଭାଙ୍ଗିବାରୁ 6 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଆଜି ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସାରା ରାଜ୍ୟରେ ଲକଡାଉନ ବା ତାଲାବନ୍ଦ ପାଳନ ଚାଲିଥିବା ସମୟରେ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ଥାନାରେ 245ଟି ମାମଲା ରୁଜୁ ହୋଇଛି। ତାଲାବନ୍ଦ କଟକଣା ଉଲ୍ଲଂଘନ କରିଥିବାରୁ 229 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସେହିଭଳି ହୋମ୍ କ୍ୱାରେଣ୍ଟାଇନ୍ରେ କିମ୍ବା ଗୃହ ସଙ୍ଗରୋଧ ନିୟମ ଭାଙ୍ଗିଥିବାରୁ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆଜି ଏନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ସମୟରେ 245ଟି ମାମଲା ରୁଜୁ ହୋଇଛି ବିଭିନ୍ନ ଥାନାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ସାରା ରାଜ୍ୟରେ 24 ଘଣ୍ଟାରେ 245ଟି ମାମଲା ଏବଂ 229 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତା ସହିତ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମକୁ ଭଙ୍ଗ କରିଛନ୍ତି, 6 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, ଯାହା ପ୍ରେସମିଟ୍ରେ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଅଧିକ ସୂଚନା କ'ଣ ରହିଛି ପୋଲିସ ପକ୍ଷରୁ?
ଦେଖନ୍ତୁ ସୁଦେଷ୍ଣା, ରାଜ୍ୟ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରୁ ଏଇ ଯୋଉ ସୂଚନା ଆସିଛି କି ପାଖାପାଖି ଲକଡାଉନ ନିୟମକୁ ନ ଭାଙ୍ଗି 245ଟି ମାମଲା ରାଜ୍ୟର ବିଭିନ୍ନ ଥାନାରେ ପଞ୍ଜୀକୃତ ହୋଇଛି। ତେବେ ଏହା ପ୍ରମାଣ କରୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେଉଁ ନା କେଉଁଠି ଲକଡାଉନକୁ କିଛି ଲୋକ ଲକଡାଉନ ନିୟମକୁ ଅବହେଳା କରୁଛନ୍ତି। ଏବଂ ତାପରେ ମଧ୍ୟ ଆଉ ଗୋଟେ ଦିଗକୁ ଯଦି ଆମେ ନଜର କରିବା କି 6ଟି ମାମଲା ଏଭଳି ହେଇଛି ଯେଉଁଠାରେ ଲୋକମାନେ ହୋମ କ୍ୱାରେଣ୍ଟାଇନକୁ ମଧ୍ୟ, ହୋମ କ୍ୱାରେଣ୍ଟାଇନ ଯାହା ନିୟମ ରହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ତେଣୁ ଦେଖନ୍ତୁ ସୁଦେଷ୍ଣା, ପ୍ରଥମ କଥା ହଉଛି ଲକଡାଉନ ନିୟମକୁ ମାନୁନାହାନ୍ତି, ଯାହାକି ଗୋଟିଏ ପଟେ ଆମେ କହିପାରିବା ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ତାକୁ କେଉଁଠି ରୂପେ ଶତ ପ୍ରତିଶତ ସଫଳ କରିବାକୁ ଏମାନେ ଦେଉନାହାନ୍ତି। ଏବଂ ଅନ୍ୟପଟେ ଯେଉଁ ଢଙ୍ଗରେ ହୋମ କ୍ୱାରେଣ୍ଟାଇନ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଇଏ ଏକ ପ୍ରକାର ସୂଚାଇ ଦେଉଛି କି ସଂକ୍ରମଣ ଆଶଙ୍କା ଏବେ ମଧ୍ୟ କେଉଁଠି ନା କେଉଁଠି ରହିଛି। ଇଏ ସବୁ ବ୍ୟତୀତ ଯଦି ଆମେ ଗୋଟିଏ କଥା କହିବା କି ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଏଇ ଯୋଉ ତଥ୍ୟ ଦିଆଯାଇଛି, ଏ ତଥ୍ୟ କେବଳ 24 ଘଣ୍ଟାର। ତେଣୁ ପ୍ରତିଦିନ ଏଇଭଳି ତଥ୍ୟ ଆସୁଛି କି ବିଭିନ୍ନ ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ 200ରୁ ଅଧିକ ମାମଲା ପଞ୍ଜୀକୃତ ହେଉଛି। ତେଣୁ ଆମେ ମୋଟ ଉପରେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 9 ଦିନ ବିତିଥିଲେ ସୁଦ୍ଧା ଲକଡାଉନକୁ ନେଇକି ଏବେ ବି ମଧ୍ୟ କିଛି ଲୋକଙ୍କ ଭିତରେ ସଚେତନତା ନାହିଁ। ତେଣୁ ଇଏ ହଉଛି ଆମ ଲୋକଚରିତ୍ର। କେଉଁ ନା କେଉଁଠି ଯେଉଁମାନେ ଏଭଳି ମାମଲା ଯେଉଁମାନଙ୍କ ନାଁରେ ହୋଇଛି, ସେମାନେ ଜାଣିବା ଦରକାର କି ସେମାନେ ନିୟମ ଉଲ୍ଲଂଘନ କରିବା ସହିତ ଜଣେ ଜଣେ ସେମାନେ ଉଲ୍ଲଂଘନକାରୀ ନୁହନ୍ତି, ବରଂ ସେମାନଙ୍କୁ କହି ରଖିବାକୁ ହେବ ଯେ ସେମାନେ ହଉଛନ୍ତି ରାଷ୍ଟ୍ରଦ୍ରୋହୀ।